ବୟସ 82 ବର୍ଷ, ଖୁସି ଅଛନ୍ତି। ସରକାର ଏବେ ଭତ୍ତା 3500 କରିଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ ଏ ଟଙ୍କା ସେ ପାଇପାରିବେ ନା ନାହିଁ ତାହାକୁ ନେଇ ଚିନ୍ତାରେ ଅଛନ୍ତି। ଟିକାବାଲି ବ୍ଲକ ଅନ୍ତର୍ଗତ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ତେଲିଗୁଡ଼ାର ଶ୍ରୀଚନ୍ଦ୍ର ପ୍ରଧାନ ସରକାରୀ ଯୋଜନାରୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ବଞ୍ଚିତ ଥିବା ଜଣାପଡ଼ିଛି। ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଚଳିବା ପାଇଁ ବି କଷ୍ଟକର। ଏପଟେ ବୃଦ୍ଧ ବାପାଙ୍କ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଭତ୍ତା ଟଙ୍କା ଆସୁଛି, ହେଲେ ପାଇପାରୁନାହାନ୍ତି। ବୃଦ୍ଧ ଶ୍ରୀଚନ୍ଦ୍ର ପ୍ରଧାନଙ୍କ ଭତ୍ତା ଟଙ୍କା ଆଜି ପର୍ଯ୍ୟନ୍ତ ଦିଆଯାଉନାହିଁ। ସରକାରଙ୍କ ମାଳମାଳ ଯୋଜନାରେ ଗରିବ ବୃଦ୍ଧ ବାପା ମାଙ୍କ ପାଇଁ ବିଭିନ୍ନ ସହାୟତା ଅଛି। ତେବେ ବୃଦ୍ଧ ବାପା ପଞ୍ଚାୟତରେ ନିଜର ଭତ୍ତା ଆଣିବାକୁ ଯାଇଥିବା ବେଳେ ସରପଞ୍ଚ ଆଉ ପଞ୍ଚାୟତ ଅଧିକାରୀ ତୁମ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ବୋଲି କହିଥିଲେ। ତେବେ ନିଜର ଭତ୍ତା ଟଙ୍କା ପାଇଁ ପୋଷ୍ଟ ଅଫିସ ଯାଇ ତଦାରଖ କରିବାରୁ ପୋଷ୍ଟ ଅଫିସ ଅଧିକାରୀ ନିଜର ସଞ୍ଚୟ ଖାତାକୁ ଭତ୍ତା ଟଙ୍କା ଆସିନି ବୋଲି କହିଲେ।
ବାବା, ତମ ନାଁ କ'ଣ?
ଶ୍ରୀଚନ୍ଦ୍ର ପ୍ରଧାନ।
ଆଉ ତମ ଗାଁ?
ବଡ଼ିମୁଣ୍ଡା।
କ'ଣ ହେଇଛି ଆପଣଙ୍କର?
ମୋର ଆଗରେ ପଇସା ମିଳୁଥିଲା ଆଜ୍ଞା, ଏବେ କାଳିଆ ପଇସା ମଧ୍ୟ ପାଇପାରୁନାହିଁ, ଭତ୍ତା ପଇସା ମଧ୍ୟ ଆସୁନାହିଁ। ତାପରେ ମୋର ପିଙ୍ଗୁଲି ପ୍ରିଣ୍ଟ ହେଉନାହିଁ। ତେଣୁକରି କୃଷି ବ୍ୟାଙ୍କକୁ ଯାଇକରି ମୁଁ ବୁଝିଲି, ସେଠି ସବୁ ଇଏ କାଗଜପତ୍ର ଆଉ ପୋଷ୍ଟ ଅଫିସକୁ ଯାଉଛି ବୋଲିକି କହିଲେ।
କ'ଣ ପୋଷ୍ଟ ଅଫିସ ଯାଉଛି?
ପଇସା ପତ୍ର ମୋର କାଳିଆର ମଧ୍ୟ ଭତ୍ତା ପଇସାର ମଧ୍ୟ ଯାଉଛି, ସେ ଆଉ ଇଏ ଦେଉନାହାନ୍ତି, ତେଣୁକରି।
ପୋଷ୍ଟ ଅଫିସ ବାଲାକୁ ଯାଇକି ପଚାରିଲ ତମେ?
ପୋଷ୍ଟ ଅଫିସକୁ ଯାଇକରି ପଇସା ଆସୁନାହିଁ, ଆସିନାହିଁ ବୋଲିକିରି କାଲି କହୁଛନ୍ତି ବୋଇଲେ କ'ଣ କରିବି ମୁଁ? ବୃଦ୍ଧ ଲୋକଟା ଅବସ୍ଥାରେ ମୁଁ ଚଳୁଛି ଆଉ ପଇସା ପାଇପାରୁନାହିଁ। ତେଣୁକରି ଆପଣଙ୍କୁ
ଭତ୍ତା ଆପଣ ପାଉଥିଲେ ଆଗରୁ?
ଆଗରୁ ପାଉଥିଲି, ଏବେ କିଛି ହେଉନାହିଁ।
କେତେ ଦିନ ହେଲା ଭତ୍ତା ପାଉନାହାନ୍ତି?
ପ୍ରାୟ ତାର ବର୍ଷ 2 ବର୍ଷ ହେଇଗଲାଣି, ଆଉ ପାଇନାହିଁ ଏବେ।
ଏବେ ଭତ୍ତା ହାତରେ ପଇସା ଦିଆହେଉଛି, ଆପଣ କେମିତି ପଇସା ପାଉନାହାନ୍ତି?
ହାତରେ ପଇସା ବୋଇଲେ ସେଠି ମୋର ପିଙ୍ଗୁଳିରେ ହେଉନାହିଁ ଆଜ୍ଞା, ତେଣୁକରି ତ ପଇସା ଆସୁନାହିଁ ବୋଲିକିରି ଦେଉନାହାନ୍ତି ଆଉ।
କିଏ ଦେଉନାହିଁ ପଇସା?
ସରପଞ୍ଚ କ'ଣ କହିଲା?
ସରପଞ୍ଚ ମଧ୍ୟ ଆସୁ, ତାକୁ ଦରଖାସ୍ତ ଦେଲେ ସେ ମଧ୍ୟ କରିଦେଲେ ତ ପଇସା ପାଇବୁ ନା, ତେଣୁକରି ଅସୁବିଧା।
କ'ଣ କହୁଛି ସରପଞ୍ଚ?
ସରପଞ୍ଚ ବୋଇଲେ ଆଉ ତ କିଛି ଆଉ କହୁନାହାନ୍ତି କି, ଆଉ ଦରଖାସ୍ତ ହେଲେ ମଧ୍ୟ ଦେଇଦେବ ନା ଦେଇଦେବ।
ଏବେ ତମେ କ'ଣ କହିବା ପାଇଁ ଚାହୁଁଛ?
ମୋ ହାତରୁ ପଇସା ମୋତେ ଗାଁକୁ ଇଏ କରିଦେଲେ ଭଲ ହେବ।
ବୃଦ୍ଧ ବାପାଙ୍କ ବୟସ ଅନୁସାରେ ଫିଙ୍ଗର ପ୍ରିଣ୍ଟ ନେବାରେ ଅସୁବିଧା ହେଉଛି, ଆଉ ଯାହାଫଳରେ ନିଜର ଭତ୍ତା ଟଙ୍କା ଏକ ବର୍ଷ ହେବ ସେ ପାଇପାରୁନାହାନ୍ତି। ତେବେ ନା ଏଇ ଭତ୍ତା ଟଙ୍କା ଉପରେ ଅନ୍ୟ କିଛି କାରଣ ରହିଛି ଯେଉଁଥିପାଇଁ ସେ ଟଙ୍କା ପାଇପାରୁନାହାନ୍ତି। ବିଡ଼ମ୍ବନାର ବିଷୟ, ବୃଦ୍ଧ ବାପା ଶ୍ରୀଚନ୍ଦ୍ର ପ୍ରଧାନ 82 ବର୍ଷ ବୟସରେ ପଞ୍ଚାୟତଠାରୁ ଟିକାବାଲି ଯିବା ଆସିବାରେ ଅନେକ ଥର ତଳିତଳାନ୍ତ ହେଉଥିବା କଥା ଆଉ କଷ୍ଟ ପାଉଥିବା କଥା ନିଜେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ସେ ନିଜେ ହିଁ କହିଲେ କିଭଳି ଭାବରେ ଭତ୍ତା ଟଙ୍କାକ ପାଇଁ ଏବେ ଅନେକ କଷ୍ଟ ଭୋଗୁଛନ୍ତି। ଖୁସିର କଥା, ଏବେ 3500 ମିଳିବ ଭତ୍ତା ଟଙ୍କା, ହେଲେ ସେ ଟଙ୍କା ପାଇଲେ ସିନା, କେମିତି ପାଇବେ ସେ ଟଙ୍କା? କାହିଁକି ନା ଏପଟେ କ'ଣ ଯେ କେଉଁଠି ଗୋଳମାଳ ହେଇଯାଇଛି, ନା ପୁଅ ବୁଝିପାରୁଛି ନା ସେ। ଆଉ ତେବେ ପ୍ରଶାସନ ତାକୁ କ'ଣ ସାହାଯ୍ୟ କରୁଛି ତାହା କେବଳ ଦେଖିବାକୁ ବାକି ରହିଲା।
ମୋର କାଳିଆ ଯୋଜନାର ତାପରେ ଭତ୍ତାର ପଇସା ଆଗରୁ ମିଳୁଥିଲା, ଏବେ ବର୍ତ୍ତମାନ ବହୁତ ଦିନ ହେଲାଣି ମୁଁ ପାଉନାହିଁ, ବହୁତ କଷ୍ଟ ପାଉଛୁ। ଆଉ ମୋର ସ୍ତ୍ରୀର ଯାହା ଭତ୍ତା ମିଳୁଛି ସେଥିରୁ ଆମେ କଷ୍ଟେ ମଷ୍ଟେ ଚଳୁଛୁ ଆଜ୍ଞା। ମୁଁ ଭତ୍ତା ପାଖକୁ ଗଲେ ମଧ୍ୟ ପିଙ୍ଗୁଲର ଧରୁନାହିଁ।
ସରପଞ୍ଚ ପାଖକୁ ଯାଇଥିଲ?
ସରପଞ୍ଚ ପାଖକୁ ମଧ୍ୟ ଯାଇଥିଲି, କହିଥିଲି ମଧ୍ୟ, ଦରଖାସ୍ତ ମଧ୍ୟ ଦେଇଥିଲି, ସେ କାଗଜପତ୍ର ମଧ୍ୟ କରିଦେଲେ ନାହିଁ। ତେଣୁକରି ବହୁତ କଷ୍ଟରେ ଆମେ ରହୁଛୁ। ତେଣୁକରି ଆପଣଙ୍କ
ସରପଞ୍ଚ କ'ଣ କହିଲେ?
ସେ କହିଲେ ତ କାଗଜପତ୍ର ଦେଇକି ତ ବୋଉକୁ କହିଲେ ଟିକାବାଲି ଯାଅ ବୋଲି, ଟିକାବାଲି ଆଉ କିଛି କାଗଜପତ୍ର ହେଇପାରିଲା ନାହିଁ। ବହୁତ ଆମେ କଷ୍ଟ ପାଉଛୁ। ତେଣୁକରି ଆପଣଙ୍କୁ ବିନୀତ ପ୍ରାର୍ଥନା ଆଜ୍ଞା, ନମସ୍କାର।
କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।